କରମଡିହିର କଳାରାତି। ବୁଲିଥିଲା ଦକ୍ଷିଣୀ ଖଣ୍ଡା, ଚାଲି ଯାଇଥିଲା ପାଞ୍ଚ ପାଞ୍ଚଟି ଯାଯାବରଙ୍କ ଜୀବନ। ମୁଖା ତଳେ ରହି ରଚିଥିଲେ ମୃତ୍ୟୁର ତାଣ୍ଡବ। ପରକୀୟା ପ୍ରୀତି, ଟଙ୍କା ନେଣଦେଣ ଆଉ ପୂର୍ବ ଶତ୍ରୁତାରୁ ରକ୍ତର ହୋଲି ଖେଳିଥିଲେ ଦୁର୍ବୃତ୍ତ। ମହାରାଷ୍ଟ୍ରର କାୟା ଭୋସଲେ, ସନ୍ତୋଷ ଭୋସଲେ, ଲାଡିଆ ଭୋସଲେ, ଯୋଗେଶ ଭୋସଲେ ଏବଂ ସୁନୀଲ ଭୋସଲେ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ରହିଛି। ମାମଲାର ତଦନ୍ତ ବେଳେ 13 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ଘନ ଘନ ଜେରା ବେଳେ ମଙ୍ଗଳବାର ରାତିର ବର୍ବର ଘଟଣାରେ ଏ ସମସ୍ତଙ୍କ ସମ୍ପୃକ୍ତି ନଥିବା ସୂଚନା ରହିଛି। ହେଲେ ମୁଖ୍ୟ ଅଭିଯୁକ୍ତମାନେ ଏମାନଙ୍କ ଗୋଷ୍ଠୀର।
वैसे रात में आए वो लोग, रात में आके मारा, मार के भाग गया और मेरी बीबी और चार बच्चे लेके चला गया। नहीं, पहले से ही वो लोग मारते आ रहे हैं, पहले से ही बहुत बहुत दुश्मनी है। छह गो थे, छह गो डाकू, हाँ, डाकू जैसा रहता है, बाकू मतलब मांस लगा के आते हैं वो लोग रात में। कोई मदद नहीं करता है वो गांव में, कोई नहीं, कोई नहीं। रात कम से कम 10 बज रहा था बस, कोई मदद नहीं, उठने के लिए कोई नहीं था, सब डर गया, सब चाकू सबको डरा रहा था कि क्या कर रहा था। हाँ, वो लोग फिर उसके बाद मुझे नहीं पता, बच्चों लोग सब वहीं पर था, हम नहीं थे, मैं नहीं था, मुझे मारने से मैं चला गया।
ଅକ୍ଟୋବର 29 ତାରିଖ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ସୁନ୍ଦରଗଡ଼ କରମଡିହି ଗୀତପଡ଼ା ପଞ୍ଚାୟତ ନିକଟ ପଡ଼ିଆରେ ଅସ୍ଥାୟୀ ଟେଣ୍ଟରେ ରହୁଥିବା ଯାଯାବର ଗୋଷ୍ଠୀର ତିନି ମହିଳା ସମେତ ପାଞ୍ଚ ଜଣଙ୍କୁ ନିର୍ମମ ଭାବେ ହାଣି ହତ୍ୟା କରାଯାଇଥିଲା। ଆକ୍ରମଣରେ ଚାରି ଜଣ ଆହତ ହୋଇଛନ୍ତି। ତେବେ ଗୁରୁତର ଅବିନାଶ ପାୱାରଙ୍କୁ ବଅଁରପାଳରୁ ଧମକପୂର୍ଣ୍ଣ ଫୋନ୍ ଆସୁଥିବା ସେ କହିଛନ୍ତି।
वो लोग एक्चुअली पैदल ही आया हुआ था, हम लोग को आइडिया नहीं कि वो लोग किस टाइप से आया हुआ। पहले जो उनका जिनका डैमेज हुआ है हाथ वगैरह, पहले उनका घर में हुआ, फिर उसके बाद मेरे घर के जो साइड में मेरा जो मामा था, फिर वहाँ पर हुआ।
चार जने होते, इधर के तीन लोग इधर का मारा, इधर का हमारे डेरा का इधर हमारे सामने एक डेरा होता, वहाँ के दो लोग मारे। हाँ, ऐसे मार के फिर एक औरत और चार बच्चे वो लेके चले गए, साथ में लेके चले गए।
ମହାରାଷ୍ଟ୍ରର ୱାର୍ଦ୍ଧା ଅଞ୍ଚଳର ଏହି ଯାଯାବର ଦଳ ଆସି କରମଡିହି ନିକଟରେ ତମ୍ବୁ ଲଗାଇ ରହୁଛନ୍ତି। ଅବିନାଶ ପାୱାରଙ୍କ ପ୍ରଥମ ସ୍ତ୍ରୀ କାହା ସହିତ ପଳାଇଯିବା ପରେ ଆଉ ଜଣେ ମହିଳାଙ୍କ ସହ ରହି ଆସୁଥିଲେ ଅବିନାଶ। ଏହି ଦ୍ୱିତୀୟ ସ୍ତ୍ରୀଙ୍କ ଭଉଣୀଙ୍କ ସହିତ ମଧ୍ୟ ଅବିନାଶଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଅନ୍ୟ ଏକ ଗୋଷ୍ଠୀ ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।